ସରକାରଙ୍କୁ ଅଧ୍ୟାପକଙ୍କ ଚ୍ୟାଲେଞ୍ଜ। 7 ଘଣ୍ଟା ଡ୍ୟୁଟି ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମାନିବେନି ଅଧ୍ୟାପକ। ଏଭଳି ବିଜ୍ଞପ୍ତିର କଡ଼ା ପ୍ରତିବାଦ କରିଛନ୍ତି ଅଧ୍ୟାପକ। ଅଧ୍ୟାପକ ସଂଗଠନଗୁଡ଼ିକୁ ସର୍ତ୍ତ ଏବଂ ସମୟସୀମା କଣ୍ଟ ରଖି ପରୋକ୍ଷରେ ଶୁଣାଇ ଦେଇଛନ୍ତି, ସେମାନେ ନିୟମ ମାନିବେ ନାହିଁ। ସିଧା ସିଧା କହିଛନ୍ତି, ସରକାର ଆଗ ଦାବି ପୂରଣ କରନ୍ତୁ। ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ନିୟମିତ ଅଧ୍ୟାପକମାନେ ପ୍ରତି କାର୍ଯ୍ୟ ଦିବସରେ 7 ଘଣ୍ଟା କାର୍ଯ୍ୟ କରିବେ। ଶିକ୍ଷାଦାନ ବ୍ୟତୀତ ଲାଇବ୍ରେରୀରେ ସମୟ କାଟିବେ, ଗବେଷଣା କାର୍ଯ୍ୟରେ ମନୋନିବେଶ କରିବେ, ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁସାରେ ଅତିରିକ୍ତ କ୍ଲାସ୍ କରିବେ। ଗତ 5 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଏଭଳି ବିଜ୍ଞପ୍ତି ପ୍ରକାଶ କରିବା ପରେ ଅଧ୍ୟାପକମାନେ ଏହାର କଡ଼ା ପ୍ରତିବାଦ କରିଛନ୍ତି। ଆଗ ଦାବି ପୂରଣ କଲେ ନିୟମ ମାନିବୁ ବୋଲି କହିଛନ୍ତି ଅଧ୍ୟାପକ ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଧ୍ୟାପକ ସଂଘର ନେତା ଶ୍ରୀଯୁକ୍ତ ପବିତ୍ର ମହଲା ଆମ ସହିତ ଯୋଡ଼ି ହୋଇଛନ୍ତି। ପବିତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ଦେଲେ, ଆପଣ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ଆମେ ନିଷ୍ପତ୍ତି ମାନିବୁନି। କ'ଣ ପାଇଁ ମାନିବେ ନାହିଁ ନିଷ୍ପତ୍ତି? କ'ଣ ରହୁଛି ଆପଣମାନଙ୍କର ଦାବି?
ସଂଗ୍ରାମ ବାବୁ, ଦୁଇଟି କଥା। ଗୋଟିଏ କଥା ହେଲା, ଆମେ ନ ମାନିବୁ ବୋଲି କହିନାହୁଁ। କିନ୍ତୁ ମାନିବା ପୂର୍ବରୁ ଆମର ଯୋଉ କଥା କେତେ ଅଛି, ଦୁଇଟି ଦିଗକୁ ଆଲୋଚନା କରିବା। ପ୍ରଥମେ ଶୈକ୍ଷିକ ଦୃଷ୍ଟିକୋଣରୁ ଆଲୋଚନା କରାଯାଇପାରେ। ଗୋଟିଏ ଅଧ୍ୟାପକକୁ ସମୟ ସୀମାର ଆବଶ୍ୟକତା ନାହିଁ, ତାକୁ କେତୋଟି କ୍ଲାସ ଦିଆଯାଉଛି ଏବଂ ସେ କ୍ଲାସର ମାନ କଣ ରହୁଛି, ଏଇଟା ଦେଖିବା କଥା। କ୍ଲାସର ଯଦି ଗୁଣାତ୍ମକ ଶିକ୍ଷା ଦିଆଯାଉଛି, ଭଲ ଶିକ୍ଷା ଦିଆଯାଉଛି, ପିଲାମାନେ ଉପକୃତ ହଉଛନ୍ତି, ତା ପାଇଁ ସମୟର ଆବଶ୍ୟକତା।
ତ ଓକେ, ଧରାଯାଉ ଶ୍ରୀଯୁକ୍ତ ମହଲା ଯେ ଜଣେ ଶିକ୍ଷକ ଖୁବ ଚମତ୍କାର ଭାବରେ, ନାଇଁ, ମୋ ପ୍ରଶ୍ନ ଆପଣଙ୍କ ପ୍ରଶ୍ନକୁ କେବଳ ମୁଁ କାଉଣ୍ଟର କରିବା ପାଇଁ ଚାହିଁବି ଉତ୍ତରକୁ, ଯେ ଧରାଯାଉ ଜଣେ ଅଧ୍ୟାପକ ଖୁବ ଚମତ୍କାର ଢଙ୍ଗରେ କ୍ଲାସ ନେଉଛନ୍ତି, ତାଙ୍କର ପ୍ରତିଟି ସମୟ ବିଷୟବସ୍ତୁକୁ ପିଲାମାନେ ଅତି ଭଲ ଭାବରେ ବୁଝିପାରୁଛନ୍ତି, ତ ଏମିତି କରାଯିବ ତାହେଲେ ସିଏ ଆସିବେ, ଗୋଟିଏ କିମ୍ବା ଦୁଇଟି କ୍ଲାସ ନେଇ ଚାଲିଯିବେ। ତାଙ୍କୁ କ୍ୱାଲିଟି ଏଜୁକେସନ କଥା ଆମେ ଦେଖିବା, କ୍ୱାଣ୍ଟିଟି କଥା ତାଙ୍କଠାରୁ ଆଶା କରିବା।
ସେଇ ଦିଗକୁ କହୁଛି, ସେଇଟା ମୁଁ ସରୁ, ମୋ ଉତ୍ତର ସରିଲେ ଆପଣ ଜାଣିବେ ଯେ ୟୁଜିସି ର ଯୋଉ ଗାଇଡଲାଇନ ଅଛି, ଜଣେ ସିନିୟର ଅଧ୍ୟାପକ ସପ୍ତାହକୁ 21ଟି କ୍ଲାସ ନବ, 21ଟି କ୍ଲାସ ନବ ସପ୍ତାହକୁ। ଏବଂ ଆପଣ ଯୋଉ କହୁଛନ୍ତି କଲେଜରେ 7 ଘଣ୍ଟା ରହିବା କରୁଛି, 7 ଘଣ୍ଟା ରହିବ କଲେଜ ବ୍ୟତିରକେ ଅଧ୍ୟାପକଟି କ୍ଲାସ ରୁମ ଯିବା ପୂର୍ବରୁ ସେ ଘରେ ଆଗେ ପ୍ରିପେୟାର ହୁଏ। ତାକୁ ଆମେ ପ୍ରି ଏକାଡେମିକ କୁହାଯାଉଛି ଯେ ଆମେ ଗୋଟେ ଏକାଡେମିକ ଆରମ୍ଭ କରିବା ପାଇଁ ଗଲେ, ଗୋଟେ କ୍ଲାସ ଆରମ୍ଭ କରିବାକୁ ଗଲେ ଆମକୁ ଆଗରୁ ପୁଣି ତା ପୂର୍ବ ଦିନ ରାତିରେ ହଉ, ସେଇଦିନ ସକାଳେ ହଉ, 2-3 ଘଣ୍ଟା 4 ଘଣ୍ଟା ଅଧ୍ୟାପକଟି ପାଠ ପଢେ, ସେ ସମୟ ଦିଅ। ଅଧ୍ୟାପକ ନା ଏତେ ସହଜ କାମ ନୁହଁ ଯେ ଆମେ ଖୁସିରେ ଯାଉଛୁ 5 ଘଣ୍ଟା ରହିବୁ। ଦ୍ୱିତୀୟ କଥାଟି ଅତି ସମ୍ବେଦନଶୀଳ କଥା ଯେ ଅଧ୍ୟାପକ ମାନଙ୍କୁ ବେସରକାରୀ କଲେଜରେ ଯୋଉ ଅଧ୍ୟାପକ ମାନେ ଅଛନ୍ତି, ସେମାନଙ୍କର ପ୍ରକୃତରେ ବେସରକାରୀ କଲେଜର ଅଧ୍ୟାପକ ମାନଙ୍କର ସ୍ଥିତି କଣ, କଲେଜର ସ୍ଥିତି କଣ, ତାକୁ ବି ରାଜ୍ୟ ସରକାର ଦେଖିବା ଦରକାର। ଦୀର୍ଘ 20, 25, 30 ବର୍ଷ ଧରି ଅଧ୍ୟାପନାର ପ୍ରତିବଦ୍ଧତା ଦେଖାଇଲା ପରେ ଯଦି ଅଧ୍ୟାପକଟିଏ ତା ଆଇନରେ ଯାହା ଦରମା ପାଇବା କଥା, ତାର ଯାହା ଚାକିରି ସର୍ତ୍ତାବଳୀ ରହିବା କଥା, ସରକାର ତାକୁ ଦଉନାହାନ୍ତି। ବାରମ୍ବାର ତାକୁ ରାଜରାସ୍ତାକୁ ଆସିବାକୁ ପଡୁଛି, ଆନ୍ଦୋଳନ କରିବାକୁ ପଡୁଛି। ଏହା ପରେ ସରକାର ଯଦି ସମୟ କରିଦେବେ ଯେ ନାଇଁ 7 ଘଣ୍ଟା ରହିବା ପାଇଁ, 7 ଘଣ୍ଟା ରହିବାରେ ଆମର ମନ ନାହିଁ। ଯଦି ୟୁଜିସି ଗାଇଡଲାଇନ କରିବ ଆମକୁ 7 ଘଣ୍ଟା ଉପସ୍ଥିତ ରହିଲେ କଲେଜର ମାନ ବଢିବ, ଆମେ ନିଶ୍ଚିତ କରିବୁ। କିନ୍ତୁ ଅଧ୍ୟାପକ ମାନଙ୍କର ଯୋଉ ମୌଳିକ ସମସ୍ୟା ଅଛି, 5ଟି ବର୍ଗର ଅଧ୍ୟାପକ କାର୍ଯ୍ୟ କରୁଛନ୍ତି, ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟ କରୁଛନ୍ତି ଆଜ୍ଞା, କର୍ମଚାରୀ କାର୍ଯ୍ୟ କରୁଛନ୍ତି ଗୋଟେ ମହାବିଦ୍ୟାଳୟ। ଅଧ୍ୟାପକ ଅଧ୍ୟାପକ ଜାଣିଲେ ବେସରକାରୀ ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟରେ କଣ ନିୟମ ଅଛି ସେଟା ଅଲଗା କଥା, କିନ୍ତୁ ବେସରକାରୀ ମହାବିଦ୍ୟାଳୟ ଯୋଉଠି 70 80% ଛାତ୍ରଛାତ୍ରୀ ମାନେ ଉଚ୍ଚଶିକ୍ଷା ପାଆନ୍ତି, ସେଇଠି 5 ବର୍ଗର ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟ କରନ୍ତି।
ତ ଆପଣ ମାନେ ଗୋଟିଏ କଥା କହୁଛନ୍ତି ଯେ ଯଦି ଆପଣମାନଙ୍କ ଦାବିକୁ ସରକାର ମାନି ନିଅନ୍ତି, ଆପଣଙ୍କର ଯୋଉ ଦାବି ଦୀର୍ଘ ଦିନ ଧରି ଆପଣମାନେ କରିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାହେଲେ ଆପଣଙ୍କର 7 ଘଣ୍ଟା କାମ କରିବାରେ କିଛି ଅସୁବିଧା ନାହିଁ।
ଗୋଟିଏ କଥା ନାହିଁ, ଦୁଇଟି କଥା। ପ୍ରଥମେ ଯଦି ଏଭଳି ଏକ ସଂସ୍କାର, ଗୋଟେ ଭଲ ସଂସ୍କାର ଆଣିଦେବ ଉଚ୍ଚଶିକ୍ଷା ପାଇଁ, ତାହେଲେ ଆମେ ତାକୁ ଗ୍ରହଣ କରିବୁ। ମତେ ଲାଗୁନାହିଁ। ଆପଣମାନେ ଶିକ୍ଷାବିତ୍ଙ୍କ ମତାମତ ନିଅନ୍ତୁ, ବୁଦ୍ଧିଜୀବୀଙ୍କ ମତ ନିଅନ୍ତୁ, ବିଭିନ୍ନ ରାଜ୍ୟରେ ନିଅନ୍ତୁ ଯେ ପ୍ରକୃତରେ ଅଧ୍ୟାପକଟି ଶ୍ରେଣୀ ଗୃହକୁ ଯିବା ପୂର୍ବରୁ ତାକୁ ସମୟ ଯୋଉ 10ଟାରୁ 5ଟା ପରିବର୍ତ୍ତେ ବିଭିନ୍ନ ସମୟ ପୂର୍ବରୁ ତାକୁ କେତେ ସମୟ ପଢିବାକୁ ପଡେ, ସେ କେତେ ସମୟ ନିୟୋଜନ କରେ। ଦ୍ୱିତୀୟ କଥା, ଆମେ ଆଗେ ପ୍ରଥମେ କୌଣସି ସଂସ୍କାର ଆଣିବା ପୂର୍ବରୁ ଗୋଟିଏ କଲେଜକୁ ଗୋଟେ ସମତୁଲ ଅବସ୍ଥାକୁ ଆଣିବାକୁ ପଡିବ। ଗୋଟିଏ ସନ୍ତୁଳିତ ଅବସ୍ଥାରେ ହିଁ ଗୋଟିଏ ସଂସ୍କାର ନିଷ୍ପତ୍ତି ନିଆଯାଇପାରେ।
ଓକେ, ସନ୍ତୁଳିତ ଅବସ୍ଥାରେ ସଂସ୍କାର ନିଷ୍ପତ୍ତି ନିଆଯିବ। ଆପଣମାନଙ୍କ ଦାବି ପୂରଣ କରାଗଲା ପରେ ଆପଣମାନେ ଏ ବିଷୟରେ ଚିନ୍ତା କରିବେ। କିନ୍ତୁ ଏବେ ଆପଣମାନେ 7 ଘଣ୍ଟା କାମ କରିବା ପାଇଁ ରାଜି ନାହାନ୍ତି, କଲେଜରେ ରହିବା ପାଇଁ ଯେଉଁ କଥା କହୁଛନ୍ତି, ତା ଦିଗରେ ସରକାର ମଧ୍ୟ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହଲା ଆପଣଙ୍କର ସମସ୍ତ ମତାମତ ପାଇଁ।